ବିପଦରେ ଶ୍ରୀମନ୍ଦିରର ସୁରକ୍ଷା କବଚ। ମେଘନାଦ ପାଚେରୀରେ ଏକାଧିକ ସ୍ଥାନରେ ଫାଟ ଓ କଣା, ଅନବରତ ଗଳୁଛି ପାଣି। ପୁରୀ ପ୍ରଶାସନ ଓ ଏଏସ୍ଆଇ ନିଦାବିଷ୍ଣୁ ସାଜିଥିବା ଅଭିଯୋଗ। ପୂର୍ବ ସରକାରକୁ ଆଇନମନ୍ତ୍ରୀଙ୍କ ନିଶାନା, ଶୀଘ୍ର ମରାମତି ହେବ କହିଲେ ମୁଖ୍ୟ ପ୍ରଶାସକ। ପୁଣି ଚର୍ଚ୍ଚାରେ ମହାନଦୀ ବିବାଦର ସମାଧାନ ପାଇଁ ଛତିଶଗଡ଼ ସିଏମଙ୍କ ସହ ଦୁଇଥର ଆଲୋଚନା ହୋଇଥିବା ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସୂଚନା। ହେଲେ ମାନିବାକୁ ନାରାଜ ବିରୋଧୀ। ତେଣେ ଟ୍ରାଇବୁନାଲ କାର୍ଯ୍ୟକଳାପକୁ ନେଇ ମହାନଦୀ ବଞ୍ଚାଅ ଆନ୍ଦୋଳନର ପ୍ରଶ୍ନ। ବିଜେଡି ଲିଙ୍କରେ ବିଜେପି ଏମଏଲଏ। 5 ବର୍ଷ ଆଗରୁ ବିଜେଡି କ୍ଷମତାକୁ ଫେରିବା ନେଇ ମୁନା ଖାଁଙ୍କ ବୟାନକୁ ଜୟନାରାୟଣଙ୍କ କଡ଼ା କାଉଣ୍ଟର। କହିଲେ ସରି ଆସୁଛି ଶଙ୍ଖ ଦଳ ଆୟୁ। ବୟାନବାଜିରେ ଛୁଙ୍କ ମାରି କଂଗ୍ରେସ କହିଲା ଆମ ଆଡ଼କୁ ଢଳୁଛନ୍ତି ତାଙ୍କ ନେତା। ଗଜରାଜଙ୍କ ଡେଞ୍ଜର ଜୋନ୍ ଆଠଗଡ଼ ବନ୍ୟାଞ୍ଚଳରେ ପୁଣି ସକ୍ରିୟ କି ହାତୀ ଶିକାରୀ? 2 ଦିନ ପରେ କ୍ଷତାକ୍ତ ଦନ୍ତାକୁ ଉଦ୍ଧାର ପରେ ବଢ଼ିଲା ଚିନ୍ତା। ରାଜ୍ୟରେ ଏବର୍ଷ 50 ହାତୀଙ୍କ ଅପମୃତ୍ୟୁକୁ ନେଇ ଉଦ୍ବେଗ। କେମିତି ମଲେ, ମନ୍ତ୍ରୀଙ୍କ ତଦନ୍ତ ଆଦେଶ। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ପରେ କେନ୍ଦୁଝରରେ ପୋସ୍କୋ ଷ୍ଟିଲ୍ ପ୍ଲାଣ୍ଟ ନିର୍ମାଣକୁ ନେଇ ଉତ୍କଣ୍ଠା। ହେଲେ 7 ବର୍ଷ ତଳେ ବିଫଳ ହୋଇ ଓଡ଼ିଶା ଛାଡ଼ିଥିବା କୋରିଆ କମ୍ପାନୀ କାହିଁକି ଜେଏସ୍ଡବ୍ଲ୍ୟୁକୁ ସାଥୀ କରି କାରଖାନା ବସାଇବାକୁ ରାଜି? ଦେଖିବା ରିପୋର୍ଟ। ଖୋଲିବ କି ଓଡ଼ିଶାରୁ ମାୟାନଗରୀକୁ ଗଞ୍ଜେଇ ଚାଲାଣ ସିଣ୍ଡିକେଟ୍? ମୁମ୍ବାଇ ଏନସିବି ହାତରେ ମୋଷ୍ଟ ୱାଣ୍ଟେଡ୍ ମାଫିଆ ନୀଲୁ ପ୍ରଧାନ। ଗଞ୍ଜାମ ବେଗୁନିଆପଡ଼ାରୁ ଧରି ଟ୍ରାଞ୍ଜିଟ୍ ରିମାଣ୍ଡରେ ନେଲା ନାର୍କୋଟିକ୍ସ ବ୍ୟୁରୋ। ଏବଂ ଫେବୃଆରୀ 9 ଭାରତ ଇଂଲଣ୍ଡ ବାରବାଟୀ ଦିନିକିଆ ପାଇଁ ଟିକେଟ୍ ଦର ଧାର୍ଯ୍ୟ। ଗ୍ୟାଲେରୀ ଟିକେଟ୍ ମୂଲ୍ୟ 800ରୁ 1500 ଟଙ୍କା। ସ୍ପେଶାଲ ଏନକ୍ଲୋଜର 7000 ଆଉ ଏସି ବକ୍ସ ପାଇଁ 9000। ନ୍ୟୁ ପାଭିଲିୟନ ଟିକେଟ୍ ଦାମ 10,000।